କାଢ଼ିବା। ଇଏ ହେଉଛି ଦେଖନ୍ତୁ ଆଖୁ ରସ ଆମ୍ବ। ଆମ୍ବ ଭିତରେ ଏ ସବୁଠାରୁ ମିଠା ଆମ୍ବ। ତ ଇଏ ଆଇସ୍କ୍ରିମ୍ ପାଇଁ ମଧ୍ୟ ପୁରା ପରଫେକ୍ଟ। ଏବେ ଆସନ୍ତୁ ଆମେ ମ୍ୟାଙ୍ଗୋକୁ ଗ୍ରାଇଣ୍ଡ କରିଦେବା। ମ୍ୟାଙ୍ଗୋର ସବୁ ପଲ୍ପ ପୁରା ଫାଇନଲି ବ୍ଲେଣ୍ଡ ହେଇଯାଇଛି। ଏ ଦେଖନ୍ତୁ, ମୋର ଇଏ ହେଉଛି 750 ଗ୍ରାମ ଫ୍ରେଶ୍ କ୍ରିମ୍। ଆପଣ ଯେତେବେଳେ ବି ଆଇସ୍କ୍ରିମ୍ ପ୍ରସ୍ତୁତ କରିବେ, ଫ୍ରେଶ୍ କ୍ରିମ୍କୁ ପୁରା ଚିଲ୍ଡ କରିବେ, ତା ସହିତ ଏ ବାଉଲକୁ ମଧ୍ୟ ଚିଲ୍ଡ କରିବେ। କ୍ରିମ୍ରେ କିଛି ସୁଗାର ପାଉଡର ଆଡ଼୍ କରିବା। ଇଏ ହେଉଛି ମୋର 750 ଗ୍ରାମ ଫ୍ରେଶ୍ କ୍ରିମ୍। ସେ ହିସାବରେ ମିନିମମ୍ 250 ସୁଗାର ପାଉଡର ମୋତେ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଫ୍ରେଶ୍ କ୍ରିମ୍ ଧୀରେ ଧୀରେ ଗାଢ଼ା ହେବାକୁ ଲାଗୁଛି। ଆମେ ଯେତେ ବ୍ଲେଣ୍ଡ କରିବା, ଫ୍ରେଶ୍ କ୍ରିମ୍ ଆମର ଗାଢ଼ା ହେଇ ଚାଲିବ। ଏହି ସମୟରେ ମୁଁ ଅଳ୍ପ ଫୁଡ କଲର ଆଡ଼୍ କରିବି। କଲର ସେଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ କଲର ସ୍କିପ୍ କରିପାରିବେ। ଗାଢ଼ା ହୋଇଗଲାଣି। ଆପଣଙ୍କର କ୍ୱାଣ୍ଟିଟି, କ୍ରିମ୍ର କ୍ୱାଣ୍ଟିଟି ଯେତେବେଳେ ଡବଲ ହେଇଯିବ, ତାପରେ ହିଁ ଆପଣ ମ୍ୟାଙ୍ଗୋ ପଲ୍ପ ଆଡ଼୍ କରିବେ। ଦେଖନ୍ତୁ, ଆମର କ୍ରିମ୍ ଏବେ ବ୍ଲେଣ୍ଡ ହୋଇଗଲା। ଏ ଦେଖନ୍ତୁ କେତେ ଗାଢ଼ା। ଏବେ ଆସନ୍ତୁ ତାକୁ ସେଟ୍ କରିବା ପାଇଁ ଆମେ ମୋଲ୍ଡରେ ଭରିବା। ମୋ ପାଖରେ ଦୁଇଟା କପ୍ ଅଛି, ମୁଁ କିଛି କପ୍ରେ ଭରି ଦଉଛି। ଆମେ ଗୋଟେ ବଡ଼ ମୋଲ୍ଡରେ ତାକୁ ଭରିଦେବା।
ଏସବୁ ଅପସନାଲ, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। କିଛି କଲରଫୁଲ୍ ଟୁଟି ଫ୍ରୁଟି, କିଛି ରୋଜ ସିରପ୍ ବି ଆମେ ଆଡ଼୍ କରିବା।